ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 6 ତାରିଖ, ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଦିଲ୍ଲୀରୁ ଇଣ୍ଡିଗୋର 235 ବିମାନ ବାତିଲ। ସାରା ଦେଶରେ 400ରୁ ଅଧିକ ଉଡ଼ାଣ ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ। ବିମାନ ଯାତ୍ରୀଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ କଷ୍ଟଦାୟକ ସାବ୍ୟସ୍ତ ହୋଇଛି। ଦେଶର ସବୁଠାରୁ ବଡ଼ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ଆଜି ଏକକାଳୀନ ଶହ ଶହ ବିମାନ ବାତିଲ କରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ, କେବଳ ଦିଲ୍ଲୀ ବିମାନ ବନ୍ଦରରୁ ଇଣ୍ଡିଗୋର 235ଟି ବିମାନ ବାତିଲ କରାଯାଇଥିବା ବେଳେ ସାରା ଦେଶର ଏହି ସଂଖ୍ୟା 400 ଅତିକ୍ରମ କରିଛି। ଏଭଳି ପରିସ୍ଥିତି ଯୋଗୁଁ ହଜାର ହଜାର ଯାତ୍ରୀ ବିମାନ ବନ୍ଦରରେ ଫସି ରହିଛନ୍ତି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କର୍ମଚାରୀଙ୍କ ଅଭାବ ଯୋଗୁଁ ଇଣ୍ଡିଗୋ ଏୟାରଲାଇନ୍ସ ଏହି ସମସ୍ୟା ଦେଇ ଗତି କରୁଛି। ଇଣ୍ଡିଗୋ କହିଛି ଯେ ଗତ 2 ଦିନ ମଧ୍ୟରେ ଏହାର ନେଟୱାର୍କ ଏବଂ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ବାଧା ସୃଷ୍ଟି ହୋଇଛି। ଏହି ଘଟଣାଗୁଡ଼ିକ ଦ୍ୱାରା ପ୍ରଭାବିତ ଆମର ସମସ୍ତ ଗ୍ରାହକ ଏବଂ ଶିଳ୍ପ ଅଂଶୀଦାରଙ୍କ ନିକଟରେ ଆମେ ଆନ୍ତରିକ ଭାବେ କ୍ଷମା ପ୍ରାର୍ଥନା କରୁଛୁ। ପରବର୍ତ୍ତୀ ଖବର, ନିଶାମୁକ୍ତ ଅଭିଯାନ ପାଇଁ କେନ୍ଦ୍ର ଦେଉଛି ଅନୁଦାନ, ଟଙ୍କା ଖର୍ଚ୍ଚ କରିପାରୁନି ଜିଲ୍ଲା ପ୍ରଶାସନ। ନିଶାମୁକ୍ତ ଜିଲ୍ଲା କରିବା ପାଇଁ ଜିଲ୍ଲାଗୁଡ଼ିକର ନାହିଁ ଆନ୍ତରିକତା। ନିଶାମୁକ୍ତ ଅଭିଯାନ ପାଇଁ କେନ୍ଦ୍ର ସରକାର ଦେଇଥିବା ଅନୁଦାନ ରାଶିକୁ ଖର୍ଚ୍ଚ କରିପାରି ନାହାନ୍ତି ଜିଲ୍ଲା ପ୍ରଶାସନ। ବିଧାନସଭା ଲିଖିତ ଉତ୍ତର ରଖିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ସରକାର ଦେଇଥିବା 10 ଲକ୍ଷ ଟଙ୍କା ଅନୁଦାନକୁ ଜିଲ୍ଲାଗୁଡ଼ିକ ଖର୍ଚ୍ଚ କରି ନପାରି ଫେରାଇ ଦେଇଛନ୍ତି। ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ଭାରତ ରାଜକୋଷରୁ 10 ଲକ୍ଷ ଟଙ୍କା ଅନୁଗୁଳ ଜିଲ୍ଲା ପାଇଥିଲେ ବି ଟଙ୍କାଟିଏ ବି ଖର୍ଚ୍ଚ କରିପାରିନି। ସମସ୍ତ ଟଙ୍କା ଫେରସ୍ତ ହୋଇଯାଇଛି। ସେହିଭଳି ପୁରୀ ଜିଲ୍ଲାରେ 10 ଲକ୍ଷ ଟଙ୍କାରୁ ଖର୍ଚ୍ଚ କରିଛି ମାତ୍ର 11,900 ଟଙ୍କା। ସେହିପରି ଗଜପତି ଜିଲ୍ଲା 10 ଲକ୍ଷରୁ ଖର୍ଚ୍ଚ କରିଛି 5 ଲକ୍ଷ ଟଙ୍କା। ପରିଚାଳିତ ନିଶାମୁକ୍ତ ଭାରତ ଅଭିଯାନ ଅଗଷ୍ଟ 15, 2020ରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଦଶମ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ପ୍ରକାଶ। ଜାଣନ୍ତୁ କେଉଁ ଦିନ ଅଛି କେଉଁ ବିଷୟର ପରୀକ୍ଷା। ଦଶମ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ପ୍ରକାଶ ହୋଇଛି। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ହେବ ପରୀକ୍ଷା। ଗୋଟିଏ ସିଟିଂରେ ସକାଳ 9ରୁ 11:30 ଯାଏଁ ଚାଲିବ ପରୀକ୍ଷା। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ଫେବୃଆରୀ 19ରେ ମାତୃଭାଷା ପରୀକ୍ଷା, 21ରେ ଇଂରାଜୀ, ଫେବୃଆରୀ 23ରେ ହିନ୍ଦୀ ଓ ସଂସ୍କୃତ ପରୀକ୍ଷା, 25ରେ ବିଜ୍ଞାନ ଏବଂ 27ରେ ସାମାଜିକ ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 2ରେ ହେବ ଗଣିତ ପରୀକ୍ଷା। ଦଶମ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ପ୍ରକାଶ ହୋଇଛି। ଫେବୃଆରୀ 19ରୁ ପରୀକ୍ଷା ଆରମ୍ଭ ହୋଇ ସକାଳ 9ଟାରୁ 11:30 ଯାଏଁ ଚାଲିବ ପରୀକ୍ଷା। ପରବର୍ତ୍ତୀ ଖବର, ବୈତରଣୀରେ ନିର୍ମାଣ ହେବ ବ୍ୟାରେଜ। ବିଧାନସଭାରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟଣା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ତହସିଲ ରାଜନଗର ବୈତରଣୀ ନଦୀରେ ଭୀମକୁଣ୍ଡ ବ୍ୟାରେଜ ନିର୍ମାଣ ହେବାର ପ୍ରସ୍ତାବ ରହିଛି କି ବୋଲି ଗୁରୁବାର ଦିନ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ଅଣତାରକା ପ୍ରଶ୍ନ ସଂଖ୍ୟା 1589ର ଲିଖିତ ଉତ୍ତରରେ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପାଟଣା ବ୍ଲକ ପାଇଁ 11,681.50, ସାହାରାପଡ଼ା ବ୍ଲକର 1241.56, ଘଟଗାଁ ବ୍ଲକର 1103 ଓ ଠାକୁରମୁଣ୍ଡା ବ୍ଲକର 6635 ହେକ୍ଟର ଜମିରେ ଜଳସେଚନ ହେବ। ମୋଟ 31.835 ହେକ୍ଟର ଜମିକୁ ଜଳ ଯୋଗାଇ ଦିଆଯିବ। ବୈଷୟିକ ଅନୁମୋଦନ ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଏଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ପରେ ବାତିଲ। ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀଙ୍କ ହଟ୍ଟଗୋଳ। ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ଘଟଣା, ବାତିଲ ହେଲା ଦ୍ୱିତୀୟ ବର୍ଷ ପ୍ରଥମ ପରୀକ୍ଷା। ପରୀକ୍ଷା ଆରମ୍ଭର 15 ମିନିଟ୍ ପରେ ଉତ୍ତର ଖାତା ଛପାଇ ନେଲେ ପରୀକ୍ଷକ। ପରୀକ୍ଷା ଦେଇ ନପାରିବାରୁ ମାଲକାନଗିରିରେ କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କଲେ ମାଲକାନଗିରି ସରକାରୀ ଏଏନ୍ଏମ୍ କଲେଜ ଅଧ୍ୟକ୍ଷା। ଯଦି ଭାଇରାଲ ହୋଇନାହିଁ, ତେବେ କାହିଁକି ପରୀକ୍ଷା ବାତିଲ ହେଲା ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଏହି ପ୍ରସଙ୍ଗ ଏବେ ଗୃହରେ ଉଠିଛି। ପଏଣ୍ଟ ଅଫ୍ ଅର୍ଡର ଜରିଆରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଠାଇଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିରୋଧୀ ବିଜେଡି ଓ କଂଗ୍ରେସ ଗୃହରେ ନାରାବାଜି କରିଛନ୍ତି। ବାଚସ୍ପତିଙ୍କ ରୁଲିଂ ଦାବି କରି ବିରୋଧୀ ଗୃହରେ ହୋ ହାଲ୍ଲା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଭିଭିଆଇପି ମାନଙ୍କୁ ଦେବାକୁ ପଡ଼ିବ ନାହିଁ ଟୋଲ୍ ଟ୍ୟାକ୍ସ। ସରକାର କଲେ ନୂଆ ନିୟମ। ଦେଶର କୌଣସି ଟୋଲ୍ ପ୍ଲାଜାରେ ଭିଭିଆଇପି ମାନଙ୍କୁ ଆଉ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଭିଭିଆଇପି ମାନଙ୍କୁ କୌଣସି ଟୋଲ୍ ପ୍ଲାଜାରେ ଯେପରି ଅଟକିବାର ଆବଶ୍ୟକତା ନ ପଡ଼େ, ତାହା ସୁନିଶ୍ଚିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ତୁରନ୍ତ ପ୍ରଭାବରୁ ଦେଶର ସମସ୍ତ ଟୋଲ୍ ଟ୍ୟାକ୍ସ ପ୍ଲାଜାରେ ଲାଗୁ କରାଯାଇଅଛି।
ପରିବହନ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରୁ କୁହାଯାଇଛି ଯେ ଏହି ନିୟମ ଅନୁଯାୟୀ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ଅନ୍ୟାନ୍ୟ ଉଚ୍ଚ ଅଧିକାରୀମାନଙ୍କ ସମେତ ଦେଶର ଅନେକ ଅଧିକାରୀଙ୍କୁ କୌଣସି ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ପରିବହନ ମନ୍ତ୍ରୀ ଶ୍ରବଣ କୁମାର ଏହି ନୂତନ ନିୟମ ବିଷୟରେ ଏକ ଚିଠି ଲେଖି କହିଛନ୍ତି ଯେ ସମସ୍ତ ଭିଭିଆଇପି ମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ଗାଡ଼ିରେ ଛାଡ଼ ପାଇଥିବା ଫାସ୍ଟ୍ୟାଗ୍ ଲଗାଇବାକୁ ପଡ଼ିବ। ଏଥିପାଇଁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ପୋର୍ଟାଲରେ ସେମାନଙ୍କର ଗାଡ଼ି ନମ୍ବର ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସହରରେ ଶସ୍ତାରେ ଘର ଯୋଗାଇବେ ମହାନଗର ନିଗମ। ବ୍ରହ୍ମପୁର ସହରରେ ଭଡ଼ାରେ ରହୁଛନ୍ତି କି? ଆପଣଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଆପଣଙ୍କୁ କମ୍ ଦାମରେ ଘର ଯୋଗାଇ ଦେବେ ସରକାର। କେମିତି ଏହାର ଲାଭ ଉଠାଇବେ? ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନୂଆ ଯୋଜନା କଥା। ଯଦି ଆପଣ ବ୍ରହ୍ମପୁର ସହରରେ ରହୁଛନ୍ତି, ତେବେ ଆପଣ ବି ଏହାର ଲାଭ ଉଠାଇ ପାରିବେ। ଏଥିପାଇଁ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ନିଜର କିମ୍ବା ପରିବାର ନାଁରେ ଜମି ନଥିବ, ତାହେଲେ ବ୍ରହ୍ମପୁର ସହରରେ ସ୍ୱପ୍ନର ଘରଟିଏ କିଣିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ ହେବ। ଏଥିପାଇଁ ଅନଲାଇନରେ ଆବେଦନ ଆରମ୍ଭ ହୋଇସାରିଛି। ଏପର୍ଯ୍ୟନ୍ତ 4000ରୁ ଅଧିକ ଆବେଦନ ମିଳିଲାଣି। ତେଣୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ଏଥିଲାଗି ଜମି ଦେଖିବା ଆରମ୍ଭ କରିଛନ୍ତି। ବ୍ରହ୍ମପୁର, କୁକୁଡ଼ାଖଣ୍ଡି, କନିଷି ତହସିଲଦାରଙ୍କୁ ନିଜ ଅଞ୍ଚଳରେ 40 ଏକର ଜମି ଖୋଜିବାକୁ କୁହାଯାଇଛି। ଶନିବାର ସୁଦ୍ଧା ସେମାନେ ଏହାର ଷ୍ଟାଟସ୍ ଜଣାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ପ୍ରଥମରୁ ଦ୍ୱାଦଶ ଯାଏଁ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ଏହି ଦିନ ମିଳିବ ନୂଆ ବହି। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ଦିନ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ଏହି ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନର ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଜାତୀୟ ମାନକ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ସରକାର ପାଠ୍ୟକ୍ରମ ସଂଶୋଧନ ବେଳେ ଏନ୍ସିଇଆରଟି ଢାଞ୍ଚାକୁ ଅନୁସରଣ କରିବାକୁ ଯୋଜନା କରୁଛନ୍ତି। ପ୍ରଫେସର ନିତ୍ୟାନନ୍ଦ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପାଠ୍ୟକ୍ରମର ପୁନଃ ଡିଜାଇନ୍ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଅଛି। ପରବର୍ତ୍ତୀ ଖବର, ନିଶା କରିଦେଲା ପୁଅକୁ ପିଶାଚ। ପେଟ୍ରୋଲ ଢାଳି ମାକୁ ଜାଳିଦେଲା ପୁଅ। ନିଶା ଉଜାଡ଼ିଦେଲା ପରିବାର, ପୁଅକୁ କରିଦେଲା ପିଶାଚ। ନିଶା ପାଇଁ ପାଗଳ ହୋଇ ଜନ୍ମ କଲା ମାକୁ ଜାଳିଦେଲା ପୁଅ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବିଲଣା ଗଳଗଣ୍ଡପୁର ଗାଁରୁ। ନିଶା ଖାଇବାକୁ ମାଙ୍କୁ ଟଙ୍କା ମାଗିଲା ପୁଅ। ମା ଟଙ୍କା ନଦେବାରୁ ପେଟ୍ରୋଲ ଢାଳି ଜାଳିଦେଲା ପୁଅ। ସମ୍ପର୍କୀୟ ଓ ପାଖ ପଡ଼ୋଶୀ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ସମ୍ପର୍କୀୟଙ୍କ ସୂଚନା ଅନୁସାରେ ତାଙ୍କ ଅବସ୍ଥା ଗୁରୁତର ରହିଛି। ପରବର୍ତ୍ତୀ ଖବର, ବାଲି ଚୋରାଚାଲାଣ ରୋକିବାକୁ କାମ ଦେଉନି ସରକାରଙ୍କ ନିର୍ଦ୍ଦେଶ। ବେଆଇନ ଭାବେ ପଶ୍ଚିମବଙ୍ଗକୁ ଯାଉଛି ବାଲି। ବାଲି ଚୋରାଚାଲାଣ ରୋକିବାକୁ ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ଏସ୍ଓପି ଆଣିଥିବା ବେଳେ ଏବେ ନୂଆ ସଂକଳ୍ପ ନେଇଛନ୍ତି। ବେଆଇନ ବାଲି କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଖାଲି ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରକୁ ବି ବେଆଇନ ଭାବେ ଚାଲାଣ ହେଉଛି ବାଲି। ରାତି ଅନ୍ଧାରରେ ସୁଯୋଗ ନେଇ ଓଡ଼ିଶା ସୀମା ଡେଇଁ ଶାହବାଜିପୁର ଦେଇ ପଶ୍ଚିମକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ଭଦ୍ରକରୁ ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ପାର ହୋଇ ବଙ୍ଗକୁ ଚୋରା ଚାଲାଣ ହେଉଛି। ବେଆଇନ ବାଲି ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଯାଉଥିଲେ ବି କେମିତି କାହାର ନଜର ପଡୁନି, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବେଆଇନ ବାଲି କାରବାର ଉପରେ ଶୂନ ସହନଶୀଳତା ନୀତି ଆପଣାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚୋରା ଚାଲାଣକୁ ନେଇ ପୋଲିସ ପ୍ରଶାସନ ଓ ଖଣି ବିଭାଗର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ। ମଣ୍ଡି ଜଗିବେ ମନ୍ତ୍ରୀ। ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। କାଲିଠୁ ସମ୍ବଲପୁର, ବରଗଡ଼ରେ ସ୍ୱାଭାବିକ ହୋଇଥିଲେ ବି ଟୋକନ ସମସ୍ୟା ଏବଂ ଏମ୍ଏସ୍ପିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଜବାବ ରଖିବା ସହିତ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ଶାସକ ଦଳ। ଖରିଫ ଧାନ କିଣିବା ପାଇଁ ଗତ 28 ତାରିଖରୁ ରାଜ୍ୟରେ ମଣ୍ଡି ଖୋଲିଥିଲେ ବି ଆରମ୍ଭରୁ ଅବ୍ୟବସ୍ଥା ଲାଗି ରହିଛି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେଡି ମୁଲତବୀ ପ୍ରସ୍ତାବ ଆଣିଥିଲା। ଧାନ ଉଠାଣ ବିଳମ୍ବ, ପଞ୍ଜୀକରଣ ଟୋକନ ସମସ୍ୟା ଏବଂ ଏମ୍ଏସ୍ପି ଦ୍ୱନ୍ଦ୍ୱ ଯୋଗୁଁ ଚାଷୀ କ୍ଷତି ସହୁଥିବା ଅଭିଯୋଗ କରି ଗୃହରେ ବର୍ଷିଛନ୍ତି ବିଜେଡି ବିଧାୟକ। ମିଲର ଏବଂ ମଣ୍ଡି ଟ୍ୟାଗିଂ ପ୍ରକ୍ରିୟା ସରିନଥିବାରୁ ଧାନ କେମିତି ଉଠିବ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ସଦସ୍ୟ ବି ସରକାରଙ୍କୁ ଘେରିଛନ୍ତି। କଡ଼ା ଜବାବ ରଖିଛି ଶାସକ ଦଳ। ପରବର୍ତ୍ତୀ ଖବର, ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗାଁଠୁ ଗାଁ, ଘରକୁ ଘର ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଏକାଧିକ ଯୋଜନା କରିଛନ୍ତି। କିନ୍ତୁ ଏବେ ବି ଲୋକେ ବିଶୁଦ୍ଧ ପିଇବା ପାଣି ଅଭାବରୁ ଲୌହଯୁକ୍ତ ପାନୀୟ ଜଳ ପିଉଛନ୍ତି।
ଯେଉଁଥିପାଇଁ ପ୍ରତିବର୍ଷ କିଡନୀ ରୋଗରେ ପଡ଼ି ଶହ ଶହ ଲୋକଙ୍କ ଜୀବନ ଯାଉଛି। ନଳକୂପରୁ ବାହାରୁଥିବା ଏହି ପାଣିକୁ ଜଳଜଳ ହୋଇ ଦେଖାଯାଉଛି, କେମିତି ପାଣିରେ ଭାସୁଛି ଲୁହାଗୁଣ୍ଡ। ଆଉ ଏହି ଲୌହଯୁକ୍ତ ପାଣି ପିଇ ମାଲକାନଗିରି ଜିଲ୍ଲାରେ ଘରେ ଘରେ କିଡନୀ ରୋଗୀ। ବିଶୁଦ୍ଧ ପାନୀୟ ଜଳର ଅଭାବ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଶତାଧିକ ଲୋକେ ଜୀବନ ମଧ୍ୟ ହାରୁଛନ୍ତି। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ MV 87 ଗାଁରେ ଗତ 2 ମାସରେ ଗୋଟିଏ ପରିବାର ଦାଦା ଓ ପୁତୁରାଙ୍କ ଜୀବନ ଗଲାଣି।